ସେପଟେ ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ନିର୍ବାଚନୀ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଜିଲ୍ଲା ବୁଲି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଆସନ୍ତା 16 ତାରିଖରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16 ତାରିଖରେ ସମ୍ବଲପୁର, ଭୁବନେଶ୍ୱରରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। 16 ତାରିଖ ପୂର୍ବାହ୍ନ 11ଟା ବେଳେ ସମ୍ବଲପୁର ହୀରାକୁଦରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବା ସହ ସେହିଦିନ ହିଁ ଅପରାହ୍ନ 5ଟାରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ନଜର ପକାଇବା ଅନ୍ୟ ଖବର ଉପରେ। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଲଜ୍ଜାଜନକ ଘଟଣା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଛନ୍ତି। ଲୋକଙ୍କ ମାଡ଼ରେ ଅଭିଯୁକ୍ତ ଆନନ୍ଦ ପ୍ରଧାନ ଗୁରୁତର ଆହତ ହୋଇଛି। ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ନାବାଳିକାର ବାପାଙ୍କୁ ପୋଲିସ ମାଡ଼ ମାରିଥିବା ବି ଅଭିଯୋଗ ହୋଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଜଟଣୀ ଥାନା ଘେରାଉ କରିବା ସହିତ ରାସ୍ତାକୁ ଅବରୋଧ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
କବାଟ ବାଡ଼େଇ ସାରିଲା ପରେ କବାଟ ଯେତେବେଳେ ନ ଖୋଲିଲେ ଆମେ ଗ୍ରିଲ୍ ସ୍କାଇଲାଇଟ୍ ଭାଙ୍ଗିକି ଦେଖିଲା ଆସୁ ପିଲାକୁ ଘୋଡ଼େଇ ଦେଇକି ଏତିକି ମାତ୍ର ହାତ ଦେଖାଯାଉଛି। ଲାଷ୍ଟକୁ ମୁଁ ପିଲା କ'ଣ ହେବ ଆଜ୍ଞା, ଆପଣ ତ ସମସ୍ତେ ଜାଣିଛନ୍ତି ପିଲାର ଅବସ୍ଥା କ'ଣ ହେଇଛି। ପିଲା ତ ଆଉ ସଂସାରରେ ବି ନାହିଁ ସାର୍। 9ଟା ବେଳକୁ ଫୋନ୍ ହେଇଛି ପୋଲିସକି, କିନ୍ତୁ ଯାଉଛନ୍ତି ରାତି 1ଟାକୁ।
ଆମ 4 ବର୍ଷର ପିଲାଟାକୁ ଦୁଷ୍କର୍ମ କରିছে ଯେ, ଆଉ ତାକୁ ତୁରନ୍ତ ତାକୁ ଆରେଷ୍ଟ କର। ସେ ଥାନାବାଲା କାହିଁକି, ଥାନାବାଲା ଆମକୁ କାହିଁକି ବାଡ଼ିଆକୁ ଗୋଡ଼େଇଲା?
ଖୋର୍ଦ୍ଧାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ, ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଯାହା କିଛି ଘଣ୍ଟା ତଳେ ଆମେ ଆଲୋଚନା କରୁଥିଲେ, ଯେଉଁଭଳି ବର୍ତ୍ତମାନ ରାସ୍ତାରୋକ କରାଯାଇଥିଲା, ରାସ୍ତା ଅବରୋଧ କରିଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାହା ଆପଣ କହୁଥିଲେ ଏସ୍ପି ମଧ୍ୟ ପହଞ୍ଚିବାର ସୂଚନା ଥିଲା, ବର୍ତ୍ତମାନ କ'ଣ ଦେଖୁଛନ୍ତି ଚିତ୍ର?
ନିହାତି ଭାବରେ ଘଟଣାସ୍ଥଳରେ ନିଜେ କମିଶନରେଟ ପୋଲିସର ଡିସିପି ପହଞ୍ଚିଛନ୍ତି ଏବଂ ଉତ୍ତେଜନାକୁ ନିୟନ୍ତ୍ରଣକୁ ଆଣିବା ସହିତ ରାସ୍ତା ଅବରୋଧକୁ ହଟାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ଯେ ଯୋଉ ନାବାଳିକାର ବାପାକୁ ପୋଲିସ ମାଡ଼ ମାରିଥିବାର ଯୋଉ ଅଭିଯୋଗ କରୁଥିଲେ, ବର୍ତ୍ତମାନ ତାହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଥାନା ଭିତରେ ପୋଲିସ ନୁହେଁ ବରଂ ସାଧା ଡ୍ରେସରେ ଥିବା ଅନ୍ୟ ଜଣେ ଲୋକ ତାକୁ ଥାନାରେ ମାଡ଼ ମାରିଥିବାର ସେ ସ୍ୱୀକାର କରିଛି ଏବଂ ବିଧିବଦ୍ଧ ଭାବରେ ସେ ଲୋକ ନାଁରେ ମଧ୍ୟ ଏତଲା ଦେଇଛନ୍ତି ପରିବାର ପକ୍ଷରୁ। ବର୍ତ୍ତମାନ ଯୋଡ଼ିଏ ଏତଲା ଦିଆଯାଇଛି, ଗୋଟିଏ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଥିବା ଏତଲା ଏବଂ ଅନ୍ୟପଟେ ଯୋଉ ଥାନା ଭିତରେ ମାଡ଼ ମାରିଥିବା ଅନ୍ୟ ଜଣେ ମାଡ଼ ମାରିଥିବା ସାଧାରଣ ଲୋକ ମାଡ଼ ମାରିଥିବା ନେଇ ଅଭିଯୋଗ କରାଯାଇଛି। ଏନେଇ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇ ଦେବା ପରେ ବର୍ତ୍ତମାନ ଥାନାରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି, ରାସ୍ତା ଅବରୋଧ। ସତୀ।
ସନ୍ତୋଷ, ଯେଉଁ ଅଭିଯୁକ୍ତ ଆନନ୍ଦ ପ୍ରଧାନ ଗୁରୁତର ଆହତ ହୋଇଥିଲା, ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାର ସ୍ଥିତି କିଭଳି ଅଛି ଏବଂ ତା ପକ୍ଷରୁ କ'ଣ ସୂଚନା ଆସୁଛି?
ନିହାତି ଭାବରେ ତାକୁ ଗତକାଲି ଠାରୁ ଯେତେବେଳେ ବାନ୍ଧିକିରି ତାକୁ ସ୍ଥାନୀୟ ଲୋକ ମାଡ଼ ମାରିଥିଲେ, ତାର ଅବସ୍ଥା ଗୁରୁତର ଥିଲା। ତାକୁ ସାଙ୍ଗେ ସାଙ୍ଗେ ପୋଲିସ ଉଦ୍ଧାର କରି ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଟଣୀରେ ଭର୍ତ୍ତି କରିଥିଲେ ଏବଂ ତାକୁ ସେଠାରେ ରେଫର କରାଯାଇଥିଲା କଟକ ବଡ଼ ମେଡିକାଲକୁ। ସେଠାରେ ସେ ଚିକିତ୍ସାଧୀନ ଅଛି ଏବଂ ତାର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି ଯାହା ସୂଚନା ରହିଛି। ଏବଂ ଅନ୍ୟପଟେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି। ବର୍ତ୍ତମାନ ଜଟଣୀ ଥାନା ପରିସରରେ ଏକ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଉତ୍ତେଜନାକୁ ନଜରରେ ରଖି ପୁରା ଘଟଣାକୁ ପୋଲିସ।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ଖୋର୍ଦ୍ଧା ଜଟଣୀରେ ଲଜ୍ଜାଜନକ ଘଟଣାରେ ବର୍ତ୍ତମାନ ଉଗ୍ର ରୂପ ନେଇଥିଲା କିଛି ସମୟ ପୂର୍ବରୁ ସ୍ଥିତି, ବର୍ତ୍ତମାନ ସ୍ୱାଭାବିକ ହୋଇଛି ଘଟଣାସ୍ଥଳରେ। ପୁଣି ଥରେ ଫେରିବା ସେଇ ଖବରକୁ। ନିର୍ବାଚନୀ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପାଟପୁର ରୋଡ ଶୋ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ। ରୋଡ ଶୋ ଜରିଆରେ ଆଜି ଦିନ ତମାମ 7 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ପାଟପୁର। ଆପଣମାନେ ଦେଖିପାରୁଛନ୍ତି ରୋଡ ଶୋ ଜରିଆରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାରରେ ଆସି ଯୋଗ ଦେଇଛନ୍ତି ପାଟପୁରରେ ଏବଂ ପାଟପୁର ଏହି ରୋଡ ଶୋ ଆରମ୍ଭ ହୋଇଛି। ଯାହା ଏହି ରୋଡ ଶୋର କାର୍ଯ୍ୟସୂଚୀ ରହିଛି, ଗାନ୍ଧୀ ଛକରୁ ଆରମ୍ଭ ହୋଇଥିବା ଏହି ରୋଡ ଶୋ ବିଭିନ୍ନ ଗ୍ରାମ ପରିକ୍ରମା କରିବ ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେରେଗଡ଼ ତାକରଡ଼ା ଦେଇ ଗବୁରୁପଡ଼ାକୁ ଯିବେ ନବୀନ ଏବଂ ଚେରମାରୀ ଦେଇ ଆସିକା ଯାଏ ସ୍ୱତନ୍ତ୍ର ବସ୍ରେ, ଯେଉଁ ବସ୍ରେ ବର୍ତ୍ତମାନ ଯାଉଛନ୍ତି, ରୋଡ ଶୋ କରୁଛନ୍ତି, ଚେରମାରିଆ ଦେଇ ଆସିକା ଯାଏ ଏହି ରୋଡ ଶୋ ଚାଲିବ ଏବଂ 7 ଘଣ୍ଟାର ଆସିକା ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଶକ୍ତିଧର ଅଛନ୍ତି ପୁଣି ଥରେ ଅଧିକ ଆଲୋଚନା କରିବା ପାଇଁ। ଶକ୍ତିଧର, ଯାହା ବର୍ତ୍ତମାନ ଆମେ ଚିତ୍ର ଦେଖାଉଛେ, ଯେଉଁ ରୋଡ ଶୋରେ ନବୀନ ଯୋଗ ଦେଇଛନ୍ତି, ସେ ରୋଡ ଶୋର ଯଦି କଥା କହିବା, ସାଧାରଣ ଜନତାଙ୍କର କଣ ପ୍ରତିକ୍ରିୟା ଆସୁଛି? କାରଣ ଗତକାଲି ବ୍ରହ୍ମପୁରରେ ଯଦି କହିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଆଜି ଆସିକା ଲୋକସଭା କ୍ଷେତ୍ର ପାଇଁ ପ୍ରଚାର ପାଇଁ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ଜନସମର୍ଥନ?
ନିଶ୍ଚିତ ଭାବେ ସତୀ, ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟପୁର ଯୋଉ ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇ ବର୍ତ୍ତମାନ ସେଇ ଯୋଉ ହାଇଟେକ୍ ବସରେ ବର୍ତ୍ତମାନ ଯାଉଛନ୍ତି, ତାଙ୍କୁ ଗୋଟେ କାରକେଡ ନିଆଯାଉଛି ଏବଂ ତା ପୂର୍ବରୁ ଯୋଉ ଲୋକମାନଙ୍କର ଯୋଉ ଅଛି ବା ଦଳୀୟ କର୍ମୀମାନଙ୍କର ଏବଂ ଜନସାଧାରଣଙ୍କର ଯୋଉ ଉଚ୍ଚ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, ସେଠି କାରକେଡରେ ଯାଉଛନ୍ତି ବର୍ତ୍ତମାନ ପାଟପୁର ଗାନ୍ଧୀନଗର ଗାନ୍ଧୀ ଛକକୁ, ଯୋଉଠିକି ଜନସାଧାରଣଙ୍କୁ ସେ ବସରେ ରହି ବସ୍ ଉପରକୁ ଆସି ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କାରଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯୋଉ ରହିଛି ଆସନ୍ତା 18 ତାରିଖରେ ଆସ୍କା ଲୋକସଭା ଆସନର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଠି ମତଦାନ ଗ୍ରହଣ କରାଯିବ। ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରୋଡ ଶୋରେ। ଗତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରହ୍ମପୁରରେ ଗତ 3 ତାରିଖରେ ରୋଡ ଶୋରେ ଆସିଥିଲେ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା ନିର୍ବାଚନ ସମୟରେ। ତ ନିଶ୍ଚିତ ଭାବେ ଏହାର ପ୍ରଭାବ ରହିବ, କାରଣ ବର୍ତ୍ତମାନ ଆଜି ଯୋଉ ଆସୁଛନ୍ତି ପ୍ରାୟ 7 ଘଣ୍ଟାର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି ଏବଂ ସକାଳ ବର୍ତ୍ତମାନ 10ଟା 10ରୁ ଆରମ୍ଭ କରି ଅପରାହ୍ନ 12ଟା 10 ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 7 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏଥିରେ ତାଙ୍କ ସହିତ ରହିବେ ବର୍ତ୍ତମାନ ଆସ୍କାର ଯିଏ ଅଛନ୍ତି ବିଜେଡିର ପ୍ରାର୍ଥିନୀ, ଲୋକସଭା ସାଂସଦ ପ୍ରାର୍ଥିନୀ ପ୍ରମିଳା ବିଷୋୟୀଙ୍କ ସମେତ ସାନଖେମୁଣ୍ଡିର ବିଧାୟିକା ତଥା ବର୍ତ୍ତମାନର ପ୍ରାର୍ଥିନୀ ନନ୍ଦିନୀ ଦେବୀ, କବିସୂର୍ଯ୍ୟନଗରର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନଙ୍କ ସହିତ ବର୍ତ୍ତମାନ ଯୋଉ ତିନୋଟି ନିର୍ବାଚନ ମଣ୍ଡଳୀ, ୟା ସହିତ ସବୁଠାରୁ ବଡ କଥା ହଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହବ, ସେଥିପାଇଁ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାରରେ ଆସିଛନ୍ତି, ରୋଡ ଶୋରେ ସେ ଯିବେ। ବର୍ତ୍ତମାନ ପାଟପୁରରେ ସେ ଏଠି ଲୋକଙ୍କୁ ଉଦ୍ବୋଧନ କରିବା ପରେ ସେ ଏଠାରୁ ଶେରଗଡ଼ ଅଭିମୁଖେ ଯିବେ। ଶେରଗଡ଼ରୁ ସେଠାରେ ପୁଣି ଏକ ପବ୍ଲିକ ମିଟିଂରେ ଆଟେଣ୍ଡ, ପବ୍ଲିକ ମିଟିଂ ଅର୍ଥାତ୍ ବସରେ ରହି ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଚେରମାରିଆ ସାଉଳି ଛକ ଦେଇ ସେ ହିଞ୍ଜିଳି କ୍ରସ୍ କରିବେ ଏବଂ ହିଞ୍ଜିଳି କ୍ରସ୍ କରି ଚେରମାରିଆ ଯିବେ। ଚେରମାରିଆ ହଉଛି ପ୍ରମିଳା ବିଷୋୟୀଙ୍କ ନିଜ ଗାଁ, ଯିଏକି ଆସ୍କାର ବିଧାନସଭା ଆସ୍କାର ଲୋକସଭା ପ୍ରାର୍ଥିନୀ ଅଛନ୍ତି, ତାଙ୍କ ଗାଁ ଚେରମାରିଆ। ଏବଂ ତାପରେ ସିଏ ଆସିବେ ନଳବଣ୍ଟା ହେଇ କାଳଚଣ୍ଡପୁର ଅଭିମୁଖେ ଯିବେ। କାଳଚଣ୍ଡପୁରରେ ତାଙ୍କର କାର୍ଯ୍ୟକ୍ରମ ସରିବ ଏବଂ ଯାହା ସୂଚନା ରହିଛି ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଯେହେତୁ ରୋଡ ଶୋର କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେମିତି ସାଧାରଣ ଜନସାଧାରଣଙ୍କର କୌଣସି ପ୍ରକାର ଅସୁବିଧା ଯାତାୟାତରେ ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା, ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ଗଞ୍ଜାମ ଏସପି ନିଜେ ବ୍ରିଜେଶ କୁମାର ରାୟ ଏବଂ 3 ଜଣ ଡିଏସପି ଏବଂ 2 ଜଣ ଆଡିସନାଲ ଏସପିଙ୍କ ସମେତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସତୀ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଶକ୍ତିଧର ଆପଣଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ପାଇଁ ଯୋଗାଯୋଗ କରାଯିବ।